ଓହୋ, ମଇଥିଲେ କ'ଣ କରିବା ମଇଥିଲେ? ଏ ଦୁନିଆ ହେଇଗଲାଣି ବେଳାଳି। ବିଲ ଏଥିରେ ଗଞ୍ଜେଇ ଆସିବନି।
ହବନି?
ନାଇଁ, ହବନି।
ଔଷଧ ପକେଇ ନାକି ତାକୁ ନେଇଯାଉଛୁ, ଟାଣି ଆଣୁଛୁ, ତାକୁ ନେଇଯାଉଛୁ, ଟାଣି ଇଆଡ଼ୁ ପକା, ଇଆଡ଼ୁ ପକା।
ମୁଁ କ'ଣ ଜାଣିଛି କି ଏମିତି ହବ ବୋଲି ଔଷଧ ପକେଇବି? ମୁଁ ଆଉ ଜାଣିନି ଏମିତି ହବ, ଔଷଧଟା ପକେଇବି ବୋଲି, ବୁଝିଲୁ? ଆଉ କ'ଣ କରିବି?
କ'ଣ ଚାଲିଛି କ'ଣ ଏଠି?
ଓହୋ, ଆପଣ କିଏ ବାବୁ?
ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ। ଆମେ ଏଇଠି ଟିକେ ଦୁଃଖ ସୁଖ ହଉଛୁ, ଟିକେ ଗଞ୍ଜେଇ ଟିକେ ଖାଉଛୁ।
କ'ଣ
ବାବୁ, ମୁଁ ନଷ୍ଟ ହେଇଗଲାଣି ଜାଣିଛନ୍ତି? ଏପଟର ବିଲ ସବୁ ଘାସ ପୋକ ସବୁ ଲାଗିଗଲାଣି, ବହୁ କ୍ଷତି ହେଲାଣି।
ଗଞ୍ଜେଇ ଟାଣିଲା ବେଳକୁ ପୋକ ଭଲ ହେଇଯାଉଛି ନା?
ଏ ବାବୁରେ, ବାବୁରେ, ବୁଝିଲ ନା, ଗଞ୍ଜେଇଟା ଟିକେ ମାନେ ମନ ରଖେ, ଗଞ୍ଜେଇଟା ଟିକେ ମନ ରଖେ।
ଗଞ୍ଜେଇରେ କ'ଣ କ୍ଷତି ତମେ ଜାଣିଛ?
ଏ ବାବୁରେ, ଗଞ୍ଜେଇ କଥା ତମେ କ'ଣ କହୁଛ? ତମେ ଜାଣିଛ ଗଞ୍ଜେଇରେ କ'ଣ ଅଛି?
କ'ଣ ଗଞ୍ଜେଇରେ କ'ଣ ଅଛି ମତେ ଟିକେ ବୁଝେଇଲ।
ଏ ବାବୁରେ, ପ୍ରଥମ ଗଭୀର ଜ୍ଞାନ ମାନେ ଗଞ୍ଜେଇ ଫେର ମାନେ ଓହୋ ଦିଅ ଚିନ୍ତା।
ହଁ, କହ। ହଁ, ଗର ଗଭୀର ଜ୍ଞାନ।
ଓ ଗଭୀର ଜ୍ଞାନ, ଜଞ୍ଜାଳ ମୁକ୍ତ, ଈଶ୍ୱର ମୁକ୍ତ,
ହଁ, ଜର ଜଞ୍ଜାଳ ମୁକ୍ତ, ଏ ତିନିଟା ମିଶେଇଲେ ହେଲା ଗଞ୍ଜେଇ।
ମାନେ ହେଲେ ମିଶିକି ହେଇଛନ୍ତି ଗଞ୍ଜେଇ। ଇଏ ବି ମାଚିସ୍ଟେ,
ମଇତ୍ରେ, ମଇତ୍ରେ, ସଟେ ଗଞ୍ଜେଇ ଯଦି ଟାଣି ଦବ ନା।
ଏ ମାଚିସ୍ଟେ କାହିଁ ଟାଣିଦେବ, ଟାଣିଦେବେ ମାଚିସ୍ଟେ।
ର, ବାବୁ କହୁଛନ୍ତି ବା, ବାବୁ କହୁଛନ୍ତି ସଟେ ଗଞ୍ଜେଇ ଯଦି ଟାଣି ଦବ।
ଓହୋ ବାବୁ, ତମ କାମ ତମେ କାମରେ ତମେ ଯାଅ, ଆମକୁ କାହିଁକି ବାବୁ ତମେ ହଇରାଣ କରିବା ପାଇଁ ଆସିଛ?
କ'ଣ ଗଞ୍ଜେଇର କେମିତି କାଶ ତମକୁ ଜାଣିପାରୁଛ?
ଆରେ ବାବୁରେ ଶୁଣ, କାଶ କିଛି କ୍ଷତି ନାହିଁ,
କାଶ ହେଲେ ଭଲ।
କେତେ ସବୁ ମାନେ ନିଜର ଉପକାର।
ଆରେ ଗଞ୍ଜେଇ ଟାଣିଛ, ଲଞ୍ଚ ତମର ଅବସ୍ଥା ଅଛି?
ଆରେ ବାବୁରେ ଶୁଣ, କିଏ କାହାର ଅବସ୍ଥା ଅଛି କହିଲ?
ତମେ ଥଣ୍ଡା ସହିପାରିବ?
ଆରେ ବାବୁ, ଭଲ ଭଲ ଡିପାର୍ଟମେଣ୍ଟ ପାଇଁ ଗଞ୍ଜେଇ ଖାଉଛି, ଆମେ କ'ଣ ଟିକେ ଗଞ୍ଜେଇ ଖାଇଦେଲୁ, ତୁମେ ଆମକୁ ଟିକେ କ'ଣ ସରଳା ବୁଦ୍ଧି ମୁଁ ଦଉଛ କହିଲ ବାବୁ ତୁମେ?
ମାନେ ଗଞ୍ଜେଇ ଟାଣିବାଟା ତମ ପାଇଁ ଭଲ।
ଏ ଆମର ସେମିତି ହଁ,
ନା, ଆପଣ ଯାଆନ୍ତୁ। ଆମେ କ'ଣ ଏଠି ଦୁଃଖ ସୁଖ ଟିକେ ହେଇକି ସଟେ ଗଞ୍ଜେଇ ଟାଣୁଛୁ, ଟିକେ ଯାଆନ୍ତୁ ଆପଣ।
ଏ ରୁହ ରୁହ, ଗୋଟେ କ'ଣ ଫୋନ୍ ଆସିଲା, ମୁଁ ଦେଖେ।
ଫୋନ୍ ଆଇଲା, ଆଲୁଅ ଫୋନ୍ଟା ଆଇଲା ତମ କତିକି, ମ ଫୋନ୍ ଆଇଲା।
ହ୍ୟାଲୋ, କ'ଣ ହେଲା? ଆରେ ସେ ସତୁରା ଜେନାଟା ମରିଗଲା।
ହେ ଭଗବାନ, ଭଗବାନ, ସତୁରା ଜେନାଟାରେ ମରିଗଲା,
ହଁ, କ'ଣ ହେଲା? ମରିଗଲାଣି?
ମାଣିପୁର ସତୁରା ଜେନା।
ମରିଗଲା।
ମରିନି ମୁଁ ଖାଇବା
ଏ ମଇତ୍ରେ,
ଆରେ ସେ ଯେ ଗଞ୍ଜେଇ ଟାଣୁଥିଲା।
ତାକୁ ବା ଡକ୍ଟର କଥା ଆଡ଼ମିସନ୍ କରିଦେଇଥିଲୁ।
ହେ ଭଗବାନ, ଏ ମଇତ୍ରେ,
ବାବୁ,
ଏ କ'ଣ ଶୁଣିଲେଣି କ'ଣ ଖବର?
ଏ ମଇତ୍ରେ ଟିକେ।
ବାବୁ, କ'ଣ କହିଲ?
ତମର ଯେ ସାଙ୍ଗ ତମ ସହ ଯେ ଗଞ୍ଜେଇ ଯେ ଟାଣିଛି ସତୁରା ଜେନା, ସେ ମରିଗଲା।
ଏ ଆମ ସାଙ୍ଗ ଗୋଟେ ଚାଲିଗଲା, ଆମ ସାଙ୍ଗ ଗୋଟେ ଚାଲିଗଲା।
ହୁଁ, ସେ ଡାକ୍ତରଖାନା ଅଛି, ସେ ଡାକ୍ତରଖାନା ଅଛି ବା।
ଏ ଭାଇ, ଏଇ ଆଉ ନା ବା, କୋଉଠି ବାବୁ କହିଲ, କୋଉଠି ଆର?
କାଲି ରାତି 12ଟା ବେଳେ ଚାଲିଗଲା।
ଯେ ଆମେ ବା କାଲି 4ଟା ବେଳେ ତାକୁ ନେଇ ବା ଆଡ଼ମିସନ୍ କରିଥିଲୁ।
କାଲି ସେ ତମେ 4ଟା ବେଳେ ସିନା ଆଡ଼ମିସନ୍ କରିଥିଲ, କାଲି ରାତି 12ଟା ବେଳେ ସେ ମରିଗଲା। ତା ପୁରା ତାର କଫ ଜମି ଯାଇଥିଲା ତା ଇଏର, ତା ଲଙ୍ଗସ ପୁରା ଡ୍ୟାମେଜ ହେଇଥିଲା।
ଏ ବାବୁ ଶୁଣ, ବାବୁ ଶୁଣ,
ଭଗବାନ,
ଆଉ ସେ ରିକଭରି କରିପାରିଲାନି, ସେ ମରିଗଲା।
ବାବୁ ଶୁଣ, ଶୁଣ, ତମେ ମିଛ କହୁଛ।
ମିଛ କହୁଛି।
ସେ ଭଲ ଲୋକଟା, ତାକୁ ନେଇକି ଡାକ୍ତରଖାନା ଡାକ୍ତର ଚଢ଼େଇଥିଲା।
ହେ, କଥା ହେଲୁ, କଥା ହେଲୁ। ସେ ଏଇ ଲୋକଟା ଫୋନ କରୁଛି ଆମ।
ହ୍ୟାଲୋ, ଆଜ୍ଞା, ନା ବାବୁ, ଟିକେ ସତ କୁହନି ନା ବାବୁ, ଆମକୁ ବିଶ୍ୱାସ ହଉନି।
ହଁ,
ମଇଥିଲେ କ'ଣ କରିବା କହିଲେ କ'ଣ କହିଲା ରେ ବାବା ରେ ବାବା ରେ, ଆଉ ଆମେ ସବୁ ବଞ୍ଚେଇ ପାରିବା ନା ରେ ଭାଇ, ନା ରେ ଭାଇ, ଏ ଗଞ୍ଜେଇ ତତେ ଆଜି ଜୁଆର ରେ ରେ ରେ, ସେ ମରିଗଲା ଶଳା, ମୁଁ ବି କାଲି ମରିଯାଇପାରେ ରେ ରେ ରେ, ଗଞ୍ଜେଇ ରେ, ଆଉ ଖାଇବାନି ରେ,
କଣ କହିଲେ? ସତୁରା ଜେନା ମରିଗଲା। ଏ ଭାଇ, ଆଉ ଏ ଭାଇ, ଉଠ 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 ଟିକେ। ଏ ଭାଇ, ଟିକେ ଉଠ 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 ଉଠ। ରେ ଭାଇ, ଟିକେ ଉଠ। ରେ ଭାଇ, ଟିକେ ଉଠ ରେ। ଆଉ ଖାଇବାନି ଭାଇ, ଗଞ୍ଜେଇକି ଦୂର
ହଁ,
ନା ଆଉ ଭାଇ ଖାଇବୁନି
ଜୁହାର, ଦୂର ଜୁହାର।
ଖାଇବ ଗଞ୍ଜେଇ?
ନା,
ନା ନା ବାବୁ
ଆଉ
ଆଉ ବାବୁ ଗଞ୍ଜେଇ
ନା,
ଗଞ୍ଜେଇ ଖାଇବ
ଖାଇବନି।
ଇଏ ଗଞ୍ଜେଇ ଖାଇକି ଆମେ
ବନ୍ଦ।
ଆଉ ଗଞ୍ଜେଇ,
ଏତେ ଦୁର୍ବଳ ହବୁନି।
ତାହେଲେ
ଆଉ ଗଞ୍ଜେଇ
ଆଉ ବାବୁ, ଏଇ ଗଞ୍ଜେଇ ଖାଇକି ଆମେ ଦୁର୍ବଳ କେବେ ହବୁନି।
ଆଜିଠାରୁ ଗଞ୍ଜେଇ ଟଣା,
ବନ୍ଦ, ଦୂର ଜୁହାର।
ଗଞ୍ଜେଇ ତତେ ଦୂର ଜୁହାର, ଆଉ ଗଞ୍ଜେଇ ଖାଇବୁନି ବାବୁରେ। ଇଏ କଚରା ଖାଇକି ଆମେ ଆଉ ବଞ୍ଚି ପାରିବୁନି। ତମେ କ'ଣ କହୁଛ? ଆମେ କି ଗଞ୍ଜେଇ ଖାଇକି ଆମେ ମାନେ ମୁଣି ହଜେଇ ଦେଇଛୁ।
ଆଜିଠାରୁ ଗଞ୍ଜେଇ ଟଣା ବନ୍ଦ ତ?
ବନ୍ଦ ହେଇଯାଉ,
ବନ୍ଦ।
ହଁ, ବନ୍ଦ ବନ୍ଦ।
ନିଶ୍ଚିତ ବନ୍ଦ।
ଠିକ ଅଛି।